ଶୁଣି, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗଳି, ଆଉ ମାର ବାତ୍ସଲ୍ୟ ମମତା ସବୁ ପିଲାମାନଙ୍କୁ ପାଗଳ ସଜାଇ ଦେଇଥାଏ। ତୋ ଭଳି ଅତ୍ୟାଧୁନିକ ନାରୀମାନେ ଏକଥା ବୁଝିପାରିବେନି। ମାର ମନ ଭିତରେ କପଟତା ନଥାଏ କି ଭେଦଭାବ ନଥାଏ। ସେ ସମସ୍ତଙ୍କୁ ମମତାର ମନ୍ଦାକିନୀ ବାଣ୍ଟି ଚାଲିଥାଏ। ସେଇଥିପାଇଁ ସେ ମା ପୂଜନୀୟା।
ତୋ ମାଟା ପାଗଳି ହୋଇନଥିଲେ ସେ ସତ୍ୟବ୍ରତର ପୁଅକୁ ନିଜ ପୁଅ ବୋଲି କହିନଥାନ୍ତା।
ନାଇଡା, ମାର ମମତା ସମସ୍ତଙ୍କ ପାଇଁ ସମାନ। ଡାଡ, ମତେ ଯାହା ଲାଗୁଛି ଇଏ ଆମ ମା ହୋଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି। ଠିକ କହୁଛି ଡାଡ? ଯିଏ ଦୀର୍ଘ 20 ବର୍ଷ ପରେ ଘରକୁ ଫେରିଛନ୍ତି, ତାଙ୍କ ଉପରେ ଆପଣଙ୍କ ହାତଟା ଉଠିଲା କେମିତି?
ଭାଇ, ତୁ ଡାଡିକୁ ବିନା ଦୋଷ ଦଉଛୁ। ଡାଡିଙ୍କର କିଛି ବି ଦୋଷ ନାହିଁ।
ଶୁଣି, ମାର ଅର୍ଥ କଣ ଜାଣିଛୁ? ହଁ, ତୁ କେମିତି ଜାଣିବୁ? ଜନ୍ମ ହଉ ହଉ ତ କନଭେଣ୍ଟ ସ୍କୁଲରେ ପାଠ ପଢିଲୁ, ଆଧୁନିକ ଯୁଗ ସହ ତାଳ ଦେଇ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିଲୁ, ହାତରେ ମୋବାଇଲ ଧରି ତୋ ପର ଟୋକାଙ୍କ ସହିତ ଚାଟିଂ କରୁ। ତୁ ମାର ଅର୍ଥ ବୁଝିବୁ କୁଆଡୁ?
ତାହେଲେ ତୁ ଆମକୁ କମେଣ୍ଟ କରୁଛୁ?
ନାଇଡା, ମୁଁ ଯାହା କହୁଛି ଏକଦମ ସତ କହୁଛି। ଇଏ ମୋ ଜନ୍ମ କଲା ମା ହୁଅନ୍ତୁ କି ନ ହୁଅନ୍ତୁ, ସେ ଜଣେ ମା। ଆଉ ଏ ଘର ଭିତରେ ମୋ ମା ଉପରକୁ କିଏ ହାତ ଉଠାଇବ, I କାଣ୍ଟ ଟଲରେଟ୍ ଇଟ୍। ମୁଁ ତୁମମାନଙ୍କୁ ସାବଧାନ କରିଦଉଛି, ମୋ ମା ଉପରକୁ ହାତ ଉଠାଇବାକୁ କେହି ଯେମିତି ସାହସ ନ କର। ମାଇଣ୍ଡ ଇଟ୍। ଆ ମା ଆ।
ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ କାହା ପରି ନୁହଁ କାହା ପରି। ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ କାହା ପରି ନୁହଁ କାହା ପରି। ତୁଳି ପାଣିରେ ବାନ୍ଧି ମୁହଁ ଲୁଚି ଲୁଚିକି କାନ୍ଦେ, ଦେବକୀ କାହିଁ ବୁଝିବ ଯଶୋଦା ଦୁଃଖ। ତୋର ମନ ମୋର ତୋର, ତୋର ମନ ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।